ହେଉଛି ବିଶ୍ୱ ସିନେମା ପ୍ରେମୀ ଦିବସ। ଆଜିର ଦିନକୁ ଅଧିକ ସ୍ମରଣୀୟ କରିବା ଲାଗି Multiplex Association of India MAI ପକ୍ଷରୁ ସିନେମା ପ୍ରେମୀଙ୍କ ଲାଗି ବିଶେଷ ଅଫର ଦେଇଛନ୍ତି। ଦର୍ଶକମାନେ ନିଜର ମନପସନ୍ଦ ଫିଲ୍ମ ଦେଖିବା ଲାଗି ନିକଟସ୍ଥ ମଲ୍ଟିପ୍ଲେକ୍ସ ଓ ପ୍ରିମିୟର ଥିଏଟର ଯାଇ 99 ଟଙ୍କା ଦେଇ ଟିକେଟ୍ କିଣି ଫିଲ୍ମ ଦେଖିପାରିବେ। ଏଥିସହ ଅନଲାଇନରେ ମଧ୍ୟ ବୁକିଂ କରିପାରିବେ। ଆଜି ବିଶ୍ୱର 4000 ଫିଲ୍ମ ହଲ୍ରେ ଏହି ଅଫର ଲାଗୁ କରାଯାଇଛି। ତେବେ କଟକ ସହରରେ ଥିବା ସିନେମା ହଲ୍ଗୁଡ଼ିକରେ ସିନେପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏ ସମ୍ପର୍କରେ।
ମୁଁ ଗୋଟେ ଛୋଟ କଳାକାର, ଆଉ କଳା ପ୍ରତି ମୋର ବହୁତ ଆଗ୍ରହ ଅଛି। ଆଉ ସେଥିପାଇଁ ଓଡ଼ିଆ ଯେଉଁ ଆଜି କହୁଛ ଯେ ଲଭର୍ସ ଡେ, ସେ ଓଡ଼ିଆ ଆସ୍ତେ ଆସ୍ତେ କଥାଚିତ୍ର ଆମର ଦିନକୁ ଦିନ ତଳକୁ ଯାଉଛି। ତାର କାରଣ ହେଲା, ଆଗରୁ ଷ୍ଟୋରି ଭଲ ଭଲ ଷ୍ଟୋରି, ପାରିବାରିକ ଷ୍ଟୋରି ଏସବୁ ଚାଲିଥିଲା। ଲୋକମାନେ ମା ଭଉଣୀ ଆଉ ନିଜର ସମ୍ପର୍କୀୟ ଲୋକମାନଙ୍କୁ ନେଇକି ଫିଲ୍ମ ହଲ୍କୁ ଯାଉଥିଲେ। କିନ୍ତୁ ସେଗୁଡ଼ାକ ଆଉ ନାହିଁ। ବର୍ତ୍ତମାନ ନଗ୍ନତା ଆସିଗଲାଣି, ତାପରେ ଷ୍ଟୋରି ବି ନାହିଁ ଆଉ। ତେଣୁ ଲୋକ ଆସ୍ତେ ଆସ୍ତେ ସେଥିପାଇଁ ଅନାଦର କଲେଣି ଆଉ ଆଗ୍ରହ ବି କମିଯାଉଛି।
ରଜ ଆସିଲେ ଗୋଟେ ଫିଲ୍ମ କଥା ମନେ ପଡ଼େ।
ରଜ ଆସିଲେ ଫିଲ୍ମ କଥା ମନେ ପଡ଼େ, କିନ୍ତୁ ନୂଆ ନୂଆ ହଲ୍ରେ ଏତେ ଭିଡ଼ ହୁଏ ଯେ ଆମେ ଟିକେଟ୍ ବ୍ଲାକ୍ରେ ବି ନ ପାଇକି ଫେରି କେତେଥର ଆସିଛୁ।
ଓଡ଼ିଆ ଫିଲ୍ମ ଆଗରୁ ବହୁତ ଭଲ ଫିଲ୍ମ ଆସୁଥିଲା, ଲୋକ ଯାଉଥିଲେ ଦେଖିବାକୁ। ତାପରେ ଟିଭି ହେବା ପରେ ଆସ୍ତେ ଆସ୍ତେ କମିଲା। ତାପରେ ଆସ୍ତେ ଆସ୍ତେ ମୋବାଇଲ ଆସିଲା। ମୋବାଇଲରେ ବି, ମୋବାଇଲ ଆସିବା ପରେ ବହୁତ କମିଗଲା। ସେଇଟା ଲେଖକଙ୍କର ଇଏ ଲେଖା ସେମିତି ଆସୁନି ଆଉ।
କିଭଳିଆ ଲେଖା ହେଲେ ଆଜି ପ୍ରଭାବ ପଡ଼ିବ ଏଇ ଫିଲ୍ମ ଉପରେ?
ଯେମିତି ସମସ୍ତଙ୍କୁ ସୁହାଇଲା ଭଳିଆ।
ଆପଣ
ସେମିତି ସମସ୍ତେ ବସିକି ଦେଖିପାରିବେ ଫିଲ୍ମ।
ଆପଣ ଜଣେ ନାରୀ, ସେତେବେଳେ ଛୋଟବେଳେ ଯେଉଁ ଫିଲ୍ମ ଦେଖୁଥିଲେ, ସେ ଫିଲ୍ମରେ ଆଜିର ଫିଲ୍ମ ଭିତରେ କ'ଣ ଦେଖୁଛନ୍ତି?
ଆଜିର ଫିଲ୍ମ ବହୁତ ଇଏ ଭାଷା ଆଉ ବେଶ ପୋଷାକ ଏଇଥିରେ ବହୁତ ପରିବର୍ତ୍ତନ ଆସୁଛି।
ସେତେବେଳେ ଫିଲ୍ମରେ ମା ବାପା ପରିବାର ବସିକରି ସମସ୍ତେ ଦେଖିବାର ସୁଯୋଗ ପାଉଥିଲେ। ବର୍ତ୍ତମାନ ଫିଲ୍ମର ଯେଉଁ ଆସିଯାଇଛି, ମାନ୍ୟତା କମିଯାଇଛି। ସେଥିପାଇଁ ଯାହାହେଲେ ବସି ଫ୍ୟାମିଲି ବସି ଦେଖିବାର ବି ତାଙ୍କୁ ସଙ୍କୋଚ ଲାଗୁଛି। ତେଣୁ ଫିଲ୍ମ ସାଧାରଣତଃ ମାନ୍ୟତା କମିଯାଉଥିବା।
କ'ଣ କଲେ ସେଇ ମାନ୍ୟତା ପୁଣି ଫେରି ଆସିବ?
ନିଶ୍ଚିତ ଫେରିବ। ଆମର ଓଡ଼ିଆର ଯେଉଁ ରାଇଟର ସବୁ ଅଛନ୍ତି ବା କଳାକାର ଅଛନ୍ତି, ଯଦି ତା'ର ସଦୁପଯୋଗ କରନ୍ତି, ତାହେଲେ ତାର ନିଶ୍ଚିତ ଭାବରେ ତା'ର ମାନ୍ୟତା ବଢ଼ିବ।
କଳାକାର।
ଦେଖନ୍ତୁ, ଆଗରୁ ଯେଉଁ ପ୍ରକାର ଆମର ଚଳଚ୍ଚିତ୍ର ଚାଲିଥିଲା, ସେଥିରେ ମାନେ ସମସ୍ତେ ପରିବାରର ଲୋକମାନେ ମିଶିକି ଦେଖିପାରୁଥିଲେ। ସେଥିରେ ବାପା ମାଆଙ୍କ ଭିତରେ ଭଲ ପାଇବା ଥିଲା, ପିଲାମାନଙ୍କ ଭିତରେ ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧା ଥିଲା। କିନ୍ତୁ ଏବେ ସେଗୁଡ଼ିକ ଦେଖିବାକୁ ମିଳୁନି। ହଁ, ମାନେ ସମସ୍ତେ ପରିବାର ଏକାଠି ଲୋକମାନେ ମିଶିକି ଦେଖିପାରୁନାହାନ୍ତି। ଭଲ ପାଇବା ଗୋଟେ ଏବେ ଫ୍ୟାସନରେ ପରିଣତ ହେଇଗଲାଣି। ଯିଏ ଯେଉଁଠି ଯେଉଁ ପ୍ରକାରିଆ ପାରିଲେ ସେମାନେ ନିଜ ନିଜ ଭିତରେ ସଂଶ୍ଳିଷ୍ଟ ରହିକି ନିହାତି ଭଲ ପାଇବାଠୁ କଦର୍ଯ୍ୟ ଅର୍ଥରେ ଆମର ପାରିବାରିକ ସ୍ନେହ ଶ୍ରଦ୍ଧା ଦିନକୁ ଦିନ କମିବାରେ ଲାଗିଛି। ଏବେର ଜେନେରେସନ୍ ଯେଉଁମାନେ ରହୁଛନ୍ତି, ସେମାନେ ନା ବାପା ମାଆଙ୍କୁ ଭଲ ପାଇପାରୁଛନ୍ତି, ନା ନିଜ ଭିତରେ ଭାଇ ଭଉଣୀଙ୍କ ଭିତରେ ସ୍ନେହ ଶ୍ରଦ୍ଧା ରହୁଛି, ନା ଭଲ ପାଇବା କୌଣସି ମାନେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ସେମାନଙ୍କ ଭିତରେ କୌଣସି ପ୍ରକାର ନୈସର୍ଗିକ ପ୍ରେମ ନାହିଁ ଆଉ। କେବଳ ଏବେ ହେଇଗଲାଣି ଅର୍ଥ ବଳରେ ସବୁ ପ୍ରେମ ବି ଚାଲିଛି, ବାପା ମାଆଙ୍କ ପ୍ରତି ଭଲ ପାଇବା ବି ଚାଲିଛି, ସବୁକିଛି ପ୍ରେମ ହିଁ, ମାନେ ପ୍ରେମକୁ ଛାଡ଼ି ଦେଇକି ବାକି ସବୁ ଚାଲିଛି।